ରେଲୱେ ଇ ଟିକେଟ୍ ରାକେଟ୍ର କିଙ୍ଗପିନ୍ ଗିରଫ। ଝାଡ଼ଖଣ୍ଡ ସଫ୍ଟୱେର୍ ଇଞ୍ଜିନିୟର ଗୁଲାମ ମୁସ୍ତାଫାକୁ ଭୁବନେଶ୍ୱରରୁ ଗିରଫ କରାଯାଇଛି। ଆରପିଏଫ୍ର ଚଢ଼ଉ ବେଳେ ଏକ ସଫ୍ଟୱେର୍ ଏବଂ ଦୁଇଟି ଲାପଟପ୍ ଜବତ କରାଯାଇଛି। ତା ନିକଟରୁ 563 ଜଣଙ୍କ ବ୍ୟକ୍ତିଗତ ପରିଚୟପତ୍ର ଏବଂ 2400 ଏସ୍ବିଆଇ ଏବଂ 600ଟି ଗ୍ରାମୀଣ ବ୍ୟାଙ୍କର ଆକାଉଣ୍ଟ ଜବତ କରାଯାଇଥିବା ଆରପିଏଫ୍ ଡିଜି ଅରୁଣ କୁମାର ସୂଚନା ଦେଇଛନ୍ତି। ଅଧିକ ତଥ୍ୟ ଜାଣିବା ପାଇଁ IB, special bureau, ED, NIA ଏବଂ କର୍ଣ୍ଣାଟକ ପୋଲିସ ମୁସ୍ତାଫାକୁ ପଚରାଉଚରା କରୁଛନ୍ତି। ଏହି ରାକେଟ୍ର ଚେର ପାକିସ୍ତାନ, ବାଂଲାଦେଶ ଏବଂ ଦୁବାଇକୁ ଲମ୍ବିଥିବା ଜଣାପଡ଼ିଛି। ଏହା ପଛରେ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ସନ୍ଦେହ କରାଯାଉଛି। ସେ 2015 ମସିହାରୁ ବେଆଇନ ଇ ଟିକେଟିଂ କାମ ଆରମ୍ଭ କରିଥିଲା। ଏହି ଜାଲିଆତି ଦ୍ୱାରା ସେ ପ୍ରତିମାସ 10ରୁ 15 କୋଟି ଟଙ୍କା ଆୟ କରୁଥିଲା। ଗତବର୍ଷ ଉତ୍ତରପ୍ରଦେଶ ଗୋଣ୍ଡା ଜିଲ୍ଲାରେ ଏକ ସ୍କୁଲରେ ବିସ୍ଫୋରଣ ଘଟଣାରେ ସେ ସମ୍ପୃକ୍ତ ଥିଲା। ଏହାପରେ ସେ ଦୁବାଇ ପଳାଇ ଯାଇଥିଲା। ଏହି ରାକେଟ୍ର ମାଷ୍ଟରମାଇଣ୍ଡ ହମିଦ ଆସରାଫ ଦୁବାଇରେ ରହୁଛି।
तो बैंगलोर के तरफ जो है वो एक आदमी का नाम बार बार आ रहा था, इसका नाम था गुलाम मुस्तफ़ा। इसकी गिरफ्तारी हम लोगों ने अभी 10 दिन पहले की है और उड़ीसा से, और वहाँ से जो है जब इसके जो लैपटॉप्स मिले हैं और बाकी मोबाइल फ़ोन्स मिले हैं और इससे जो हम लोगों ने इंट्रोगेशन किया है, उससे एक well structured organised criminal gang का जो है वो पता चला है, जिसमें जो इसका मास्टरमाइंड है मोस्ट वो वांटेड है सीबीआई के केसेस में, कई केसेस में, और वो जो है वो मोस्ट प्रोबेबली अभी मिडिल ईस्ट में कहीं पे है, दुबई में है। उसके नीचे जो है वो 18-20 लोग हैं जिनको कि ये सुपर एडमिनिस्ट्रेटर कहते हैं। ये लोग जो है इस पूरे सॉफ्टवेयर का बिजनेस जो है चलाते हैं। अपने जो है इनको पैनलिस्ट जिनको ये कहते हैं, करीब 200-250 पैनलिस्ट को ये इसको बेचते हैं और वो पैनलिस्ट के अंदर में करीब 20,000 करीब एजेंट्स हैं जो नीचे तक इस काम को करते हैं। तो पहला इनका जो है मकसद है वो ज़्यादा से ज़्यादा पैसा जनरेट करना है सिस्टम के थ्रू, और उसके बाद जो है वो इनके लिंकेजेज आ रहे हैं कि वो इनके लैपटॉप से जो है वो आधार कार्ड बनाने का सॉफ्टवेयर, फर्जी पैन कार्ड बनाने का सॉफ्टवेयर, ये सारी चीज़ें मिले हैं, जिससे ये समझ में आ रहा है कि ये जो पैसा जनरेट हो रहा है और करीब 3000 बैंक अकाउंट्स की डिटेल है, तो वो जो है वो मनी लॉन्डर करने का प्रयास जो है वो किया है इन लोगों ने। और बहुत सारे ऐसे इंडिकेशंस मिल रहे हैं जिसमें कि सस्पेक्टेड टेरर फंडिंग की तरफ भी जो है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ଦୀପକ ସାମଲଙ୍କ ପାଖକୁ। ଭୁବନେଶ୍ୱରରୁ ସେ ଆମ ସହିତ ଯୋଡ଼ି ହେଲେଣି। ଦୀପକ, ବର୍ତ୍ତମାନ ବଡ଼ ଖବର ବୋଲି ଆମେ କହିପାରିବା, ଇ ଟିକେଟ୍ ରାକେଟ୍ର ପର୍ଦ୍ଦାଫାଶ କରାଯାଇ ସାରିଛି। ବଡ଼ କଥା, ଏ ଘଟଣାରେ ମୁସ୍ତାଫାକୁ ଗିରଫ କରାଯାଇଛି, ଯିଏ ମୋଷ୍ଟ ୱାଣ୍ଟେଡ୍ ଥିଲା। ପୁରା ଖବର କୁହନ୍ତୁ।
ଦେଖନ୍ତୁ, ଯିଏ ଥିଲେ ଗୁଲାମ ମୁସ୍ତାଫ ଯିଏ ଅଛନ୍ତି, ତାଙ୍କୁ 10 ଦିନ ତଳେ ବାଙ୍ଗାଲୋର ଆରପିଏଫ୍ ଏବଂ ବାଙ୍ଗାଲୋର ପୋଲିସ ଭୁବନେଶ୍ୱରରୁ ଗିରଫ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଗୁଲାମ ହେଉଛି ଜଣେ ଆତଙ୍କବାଦୀ ସହିତ ଲିଙ୍କ ଅଛି ଏବଂ ସେ ଭୁବନେଶ୍ୱରରେ ଇ ଟିକେଟ୍ ରାକେଟ୍ର ସେ ଜଣେ ଆଉ ଏକ ସଦସ୍ୟ। ସେ ଭୁବନେଶ୍ୱରରେ ରହି ଇ ଟିକେଟ୍ କିମ୍ବା ନକଲି ଟିକେଟ୍ ପ୍ରସ୍ତୁତ କରୁଥିଲେ କିମ୍ବା ବିକ୍ରି କରୁଥିଲେ। ତେଣୁ ଏ ଖବର ପାଇଥିଲା ଆରପିଏଫ୍। ଆରପିଏଫ୍ର ଗୁଇନ୍ଦା ବିଭାଗ ଖବର ପାଇବା ପରେ ପ୍ରଥମେ ଭୁବନେଶ୍ୱର ଆରପିଏଫ୍କୁ ଏନେଇ ଅବଗତ କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆରପିଏଫ୍ ପକ୍ଷରୁ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ଗୁଲାମକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା, କିନ୍ତୁ ସଫଳ ହୋଇପାରିନଥିଲା। କିନ୍ତୁ 10 ଦିନ ତଳେ ଗୁଲାମ ଭୁବନେଶ୍ୱର ଆସିଥିଲା ଏବଂ ତାଙ୍କର ଯେଉଁ ରହିଥିଲା ବ୍ୟାଙ୍କ ଆକାଉଣ୍ଟ ଥିଲା, ସେ ଆକାଉଣ୍ଟ ନମ୍ବରକୁ ଚେଞ୍ଜ କରିବା ପାଇଁ ସେ ଭୁବନେଶ୍ୱର ଆସିଥିଲା ଏବଂ ଏହାର ଖବର ପାଇଥିଲା ବାଙ୍ଗାଲୋର ଆରପିଏଫ୍ ଏବଂ ବାଙ୍ଗାଲୋର ପୋଲିସ। ଏହା ସହିତ ସଙ୍ଗେ ସଙ୍ଗେ ଖବର ଦେଇଥିଲେ, ଭୁବନେଶ୍ୱର ଆରପିଏଫ୍କୁ ଖବର ଦେଇଥିଲେ ଏବଂ ମିଳିତ ଅପରେସନ୍ ଆରମ୍ଭ କରାଯାଇଥିଲା ଏବଂ ଗୁଲାମକୁ ବାଙ୍ଗାଲୋର ପୋଲିସ ଏବଂ ବାଙ୍ଗାଲୋର ଆରପିଏଫ୍ ପ୍ରଥମେ ଗିରଫ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଛାନଭିନ କରିଥିଲେ। ଛାନଭିନ ବେଳେ ଗୁଲାମ ପାଖରୁ କିଛି ଫେକ୍ ଡକ୍ୟୁମେଣ୍ଟ, ଯେମିତିକି ସଫ୍ଟୱେୟାର ଜବତ ହୋଇଥିଲା, ଲ୍ୟାପଟପ୍ ଜବତ ହୋଇଥିଲା, ମୋବାଇଲ ଜବତ ହୋଇଥିଲା, ଏମିତିକି ଗଦା ଗଦା ସିମ୍ ମଧ୍ୟ ଜବତ ହୋଇଥିଲା। ତେଣୁ ଏସବୁକୁ ଯାଞ୍ଚ କରିବା ପରେ ତାଙ୍କୁ ଗୋଟେ ଦିନ ଭୁବନେଶ୍ୱରରେ ରଖାଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବାଙ୍ଗାଲୋର ନିଆଯାଇଥିଲା ଗୁଲାମକୁ ଏବଂ ବାଙ୍ଗାଲୋର ଗଲା ପରେ ପୁରା କାହାଣୀ ବଖାଣିଛି ଗୁଲାମ। ତେବେ ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱର ରେଲୱେ ଷ୍ଟେସନରେ କିଛି ଦିନ ହେବ ଗୁଲାମ ମଧ୍ୟ ଏଠାରେ ଥିଲା ଏବଂ ସେ କିଭଳି ଭାବରେ ନିଜକୁ ଲୁଚାଇବା ପାଇଁ କିମ୍ବା ନିଜକୁ ପରିଚୟ ଗୋପନ ରଖି ଏ ବ୍ୟବସାୟ କରୁଥିଲା, ଯେଉଁ ର୍ୟାକେଟ୍ର ପର୍ଦ୍ଦାଫାଶ ହେଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ର୍ୟାକେଟ୍ ସହିତ ଆତଙ୍କବାଦୀଙ୍କର ଲିଙ୍କ ଥିବା ମଧ୍ୟ ସ୍ପଷ୍ଟ ପାଇଛି ଆରପିଏଫ୍।
ଦୀପକ, ଗୁଲାମକୁ ପଚରା ଉଚରାରୁ ସିଧାସଳଖ ନହେଲେ ବି ଡାଇରେକ୍ଟ ହଉ କି ଇନଡାଇରେକ୍ଟ ଲିଙ୍କ ଥିବା ଆତଙ୍କବାଦୀଙ୍କ ସହିତ ଯାହା ତଥ୍ୟ ପ୍ରମାଣ ସାମ୍ନାକୁ ଆସୁଛି, ଯଦି ଏକଥା ସତ ହେଇଥାଏ, ଭୁବନେଶ୍ୱର ସୁରକ୍ଷା ବ୍ୟବସ୍ଥାକୁ ନେଇ କେତେ ବଡ଼ ଏଠି ପ୍ରଶ୍ନ ଉଠିବ? ଯଦି।
ଆସୁଛି ଗୁଲାମ ଏବଂ ଅନେକ ଦିନ ଧରି ଏଠି ଇ ଟିକେଟିଂରେ ବ୍ୟବସାୟ କରୁଛି ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ତା ବିରୋଧରେ ସବୁ ସୂଚନା ସାମ୍ନାକୁ ଆସୁଛି ଯେ ଆତଙ୍କବାଦୀଙ୍କ ସହିତ ତାର ମଧ୍ୟ ଲିଙ୍କ ଥାଇପାରେ। ଯଦି ଏଭଳି ହେଉଛି ଏବଂ କୌଣସି ସୁରକ୍ଷା ବାହିନୀ ଜାଣିପାରୁନାହାନ୍ତି, ଇଏ ଗୋଟେ କେଡ଼େ ବଡ଼ ଆମେ କଥା କହିପାରିବା ସୁରକ୍ଷାକୁ ନେଇ ଭୁବନେଶ୍ୱରର ବା ରାଜଧାନୀର?
ନିଶ୍ଚିତ ଭାବରେ ପ୍ରବୀଣ, ଆମେ ଯଦି ଯାହା କଥା ହେଉଥିଲୁ, ଆରପିଏଫ୍ ସହିତ କଥା ହେଉଥିଲୁ, ତାଙ୍କର କହିବା କଥା ଯେହେତୁ ବିଭିନ୍ନ ସମୟରେ ଗୁଲାମ ଭୁବନେଶ୍ୱର ଆସୁଥିଲା ଏବଂ ପୁଣି ଥରେ ପଳାଇ ଯାଉଥିଲା, ତେଣୁ ଯେତେବେଳେ 10 ଦିନ ତଳେ ସେ ଭୁବନେଶ୍ୱର ଆସିଥିଲା ଏବଂ ନିଜର ଆକାଉଣ୍ଟକୁ ଚେଞ୍ଜ କରିବା ପାଇଁ ସେ ଭୁବନେଶ୍ୱର ଆସିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଟ୍ରାକ୍ କରାଯାଇଥିଲା। ଏପରିକି ବାଙ୍ଗାଲୋର ପୋଲିସ, ବାଙ୍ଗାଲୋର ଆରପିଏଫ୍ ଏବଂ ଭୁବନେଶ୍ୱର ଆରପିଏଫ୍ ମିଳିତ ସହଯୋଗରେ, ମିଳିତ ଉଦ୍ୟମରେ ତାଙ୍କୁ ଧରାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାଟି ପର୍ଦ୍ଦାଫାଶ ହେଲା। ଆରପିଏଫ୍ ଆଉ ଗୋଟେ କଥା କହିଛି, ଯେହେତୁ ତାକୁ ତା ପାଖରୁ ମଧ୍ୟ ଗୁଡ଼ାଏ ଖଣ୍ଡେ ସଫ୍ଟୱେୟାର, ଲ୍ୟାପଟପ୍ ମଧ୍ୟ ଜବତ କରାଯାଇଛି, ଫୋନ୍ ମଧ୍ୟ ଜବତ କରାଯାଇଛି।
ଦୀପକ, ସଂକ୍ଷେପରେ ଟିକେ ସୂଚନା ନେବି ଯେ କେତେ ଦିନ, ହଁ, ସଂକ୍ଷେପରେ ସୂଚନା ନେବି ଦୀପକ ଯେ କେତେ ଦିନ ଗୁଲାମ ଭୁବନେଶ୍ୱର ଆସିକି ରହୁଥିଲା, ତାର ମୁଖ୍ୟତଃ କାମ କ'ଣ ରହୁଥିଲା ଏଠି?
ଦେଖନ୍ତୁ, ସେ ଯେହେତୁ ସେ ଆରପିଏଫ୍ର ୱାଣ୍ଟେଡ୍ ଲିଷ୍ଟରେ ଥିଲା, ତେଣୁ ସେ ନିଜକୁ ଲୁଚେଇବା ପାଇଁ ସେ ଭୁବନେଶ୍ୱର ପଳେଇ ଆସିଥିଲା। ତେଣୁ କେହି ବି ଜାଣିପାରିନଥିଲେ, ଯେହେତୁ ସେ ଭୁବନେଶ୍ୱରରେ ଇ ଟିକେଟ୍ କରୁଥିଲା କିମ୍ବା ନକଲି ଟିକେଟ୍ ତିଆରି କରୁଥିଲା, ତେଣୁ ତାଙ୍କୁ ଧରିବା ପାଇଁ ବେଶ ଚ୍ୟାଲେଞ୍ଜ ଥିଲା। ତେଣୁ ଗୋଟେ ଟିମ୍ ଗଠନ କରାଯାଇଥିଲା। ଯେତେବେଳେ ଗୁଇନ୍ଦା ବିଭାଗ ଖବର ପାଇଲା, ଆରପିଏଫ୍ର ଗୁଇନ୍ଦା ବିଭାଗ ଖବର ପାଇଲା କି ସେ ଭୁବନେଶ୍ୱର ଅଛି, ତେଣୁ ତାଙ୍କୁ ଧରିବା ପାଇଁ ଗୋଟେ ଟିମ୍ ଗଠନ ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ତାଙ୍କୁ ନେଇ ଛାନଭିନ
ଦୀପକ, ଗୁଲାମର ଗିରଫଦାରୀ ପରେ, ତାକୁ ଗିରଫ କରାଯିବା ପରେ କ'ଣ ସବୁ ନୂଆ ତଥ୍ୟ ସାମ୍ନାକୁ ଆସୁଛି ତା ଉପରେ ସମସ୍ତଙ୍କର ନଜର ରହିବ।